ନିରପେକ୍ଷ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଇଏ ସରକାର ନା ସୈତାନ, ବର୍ତ୍ତମାନ ସମୟରେ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏକଥା ଆଜ୍ଞା ଆମେ କହୁନାହୁଁ, ଲୋୟର ପିଏମ୍ଜି ଠାରେ ଧାରଣା ତଳରେ ଏକତ୍ରିତ ହୋଇଥିବା ବିଭିନ୍ନ ଗଣସଂଗଠନମାନଙ୍କର ଉକ୍ତି ରହିଛି ଆଜି ଏଇ କଥାଟି, ଇଏ ସରକାର ନା ସୈତାନ। ବର୍ତ୍ତମାନ ସମୟରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ନାରୀ ନିର୍ଯାତନା ଅପେକ୍ଷାକୃତ ବଢ଼ିଛି। ଆଉ ଏକ ଦୁଃଖଦାୟକ କଥା ହେଉଛି, ନେତା, ମନ୍ତ୍ରୀ, ପ୍ରଶାସନ ସୁରକ୍ଷା ଯୋଗାଇ ଦେବା ବଦଳରେ ନିଜେ ଆଜି ଅପରାଧୀ ସାଜୁଛନ୍ତି ଏବଂ ଅପରାଧକୁ ପ୍ରୋତ୍ସାହନ ଦେଉଛନ୍ତି। ବର୍ତ୍ତମାନ ଗୋଟେ କଥା ବିଚାରକୁ ନିଆଯାଇପାରେ, ଏ ଆଇନ ଓ ଏ ସମ୍ବିଧାନ ଆଜି କାହା ପାଇଁ ଉଦ୍ଦିଷ୍ଟ? ତେବେ ସିଧାସଳଖ ଚାଲନ୍ତୁ, ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ହ୍ୟୁମାନ୍ ରାଇଟ୍ କମିଶନର ସଦସ୍ୟ ଆଡ଼ଭୋକେଟ୍ ବିଶ୍ୱପ୍ରିୟ କାନୁନଗୋ।
ଯେ ଯେଉଁମାନେ ଶାସକ ଦଳର ବିଧାୟକ ଅଛନ୍ତି, ଯେଉଁମାନେ ସାଂସଦ ଅଛନ୍ତି, ସେମାନେ ଏଇଭଳି ଭାବରେ ଘୃଣ୍ୟ ନାରକୀୟ କାଣ୍ଡକୁ ପୃଷ୍ଠପୋଷକତା କରୁଛନ୍ତି, ସେଥିରେ ସମ୍ପୃକ୍ତ ରହିଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି ଯେ ଉନ୍ନାଓ ଘଟଣାରେ କିଭଳି ଭାବରେ ଶାସକ ଦଳର ଜଣେ ବିଧାୟକ ଏବଂ ତାଙ୍କର ଭାଇ ସମ୍ପୃକ୍ତ, ଏବଂ ଯିଏ ବଳାତ୍କାରର ଶିକାର ହେଇଛନ୍ତି ତାଙ୍କର ବାପା ଯେତେବେଳେ ଅଭିଯୋଗ କରିବାକୁ ଯାଇଛନ୍ତି, ତାଙ୍କୁ କିଭଳି ଭାବରେ ମିଥ୍ୟା ମକଦ୍ଦମାରେ ପୋଲିସ ଜଡ଼ିତ କରିକିରି ଥାନା ହାଜତରେ ରଖିବା ଏବଂ ସେଠି ମାଡ଼ ମାରିକିରି ତାଙ୍କୁ ହତ୍ୟା କରାଯିବା। ପୁଣି କଠୁଆ ଘଟଣାରେ ତ ଆହୁରି ଉଦ୍ବେଗର କଥା, 8 ବର୍ଷର ଗୋଟେ ଯାଯାବର ମୁସଲିମ ସମ୍ପ୍ରଦାୟର ଗୋଟେ ଶିଶୁ କନ୍ୟାକୁ ଗୋଟେ ମନ୍ଦିରରେ ରଖିକିରି 7 ଦିନ କାଳ ଗଣ ବଳାତ୍କାର କରିବା ଏବଂ ଯିଏ ସେଥିରେ ଅଭିଯୁକ୍ତ ସିଏ ତାଙ୍କର ପୁଅ ଆଉ ପୁତୁରାକୁ ସେଥିରେ ସଂଶ୍ଳିଷ୍ଟ କରିବା ଏବଂ ଏଇ ଘଟଣାକୁ ସେଠିକାର 2 ଜଣ ଏମ୍ପି, ଶାସକ ବିଜେପିର 2 ଜଣ ଏମ୍ପି ଏବଂ କେତେଜଣ ଏମ୍ଏଲ୍ଏଙ୍କ ନେତୃତ୍ୱରେ ହିନ୍ଦୁ ଏକତା ମଞ୍ଚ ତାକୁ ସମର୍ଥନ କରିବା, କଠୁଆର ଓକିଲମାନେ ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସି କ୍ରାଇମ୍ ବ୍ରାଞ୍ଚକୁ କିଭଳି ଭାବରେ ସେ ଚାର୍ଜସିଟ୍ ଦାଖଲ କରିପାରିବ ନାହିଁ ତାକୁ ସେଥିରେ ପ୍ରତିରୋଧ କରିବା ଏବଂ ଜାମ୍ମୁର ଓକିଲ ସଂଘ ପୁଣି କିଭଳି ଭାବରେ ଏଇ ଯେଉଁ ଗଣ ବଳାତ୍କାର ହେଇଛି ଶିଶୁ କନ୍ୟାକୁ ସେ ବଳାତ୍କାରର ସପକ୍ଷରେ ଆସିବା ଏବଂ ଏ ଘଟଣାରେ ଶାସକ ଦଳ ଏବଂ ଯେଉଁମାନେ ହିନ୍ଦୁତ୍ୱ କଥା କହୁଛନ୍ତି, ହିନ୍ଦୁତ୍ୱବାଦୀମାନେ, ସେମାନେ ଯେଭଳି ଭାବରେ ଭୂମିକା ନିଭାଉଛନ୍ତି, ଏଇଟା ଗୋଟେ ଅତି ଉଦ୍ବେଗର କଥା ହେଇଛି। ଏବଂ ମନୁବାଦୀ ସଂସ୍କୃତି, ବ୍ରାହ୍ମଣବାଦୀ ସଂସ୍କୃତି ଏବଂ ଆମର ଭାରତବର୍ଷରେ ଯେଉଁ ବିବିଧତା ରହିଛି ସେ ବିବିଧତାକୁ ନଷ୍ଟ କରାଯାଉଛି, ମହିଳାଙ୍କ ଉପରେ ନିର୍ଯାତନା ହେଉଛି, ଜାତିଭେଦ, ଜାତି ନାଁରେ ବିଦ୍ୱେଷ ସୃଷ୍ଟି କରାଯାଉଛି, ଏଭଳି କି ଶିଶୁକନ୍ୟାଙ୍କ ଉପରେ ଯେଭଳି ଭାବରେ ଆକ୍ରମଣ ହେଉଛି, ଏହା ଅତ୍ୟନ୍ତ ଉଦ୍ବେଗର କଥା। ଆମେ ସମସ୍ତେ ଏହାକୁ ପ୍ରତିବାଦ କରିବା ଦରକାର। ଘରେ ବାହାରେ ସବୁ ଜାଗାରେ ଆମର ମହିଳାଙ୍କ ବିରୁଦ୍ଧରେ ଯେଉଁ ମାନସିକତା ରହିଛି ସେ ତାକୁ ଆମେ ମୁଣ୍ଡରୁ ଫୋପାଡ଼ି ଦେବାକୁ ପଡ଼ିବ। ସମସ୍ତେ ଏକାଠି ହେବା ଦରକାର ଏବଂ ଆମ ନିଜ ଭିତରେ ଥିବା ସମସ୍ୟାକୁ ଦୂର କରିବା ସହିତ ଏଇ ଯେଉଁ ସାମଗ୍ରିକ ସମାଜ, ଏଇ ଯେଉଁ ସାମାଜିକ ସମସ୍ୟା ଆଜି ବଢ଼ି ବଢ଼ି ଚାଲିଛି ତାକୁ ଆମେ କିଭଳି ଭାବରେ ଦୂର କରିପାରିବା ଏବଂ ଧର୍ମଗତ ଯେଉଁ ସମସ୍ୟା ବଢ଼ି ବଢ଼ି ଚାଲିଛି, ଧର୍ମକୁ ନେଇକି ଯେଉଁ ହିଂସା ବଢ଼ି ବଢ଼ି ଚାଲିଛି, ତାକୁ କିଭଳି ଭାବରେ ଆମେ ପ୍ରତିବାଦ କରିପାରିବା, ପ୍ରତିରୋଧ କରିପାରିବା, ସେଥିପାଇଁକି ଆମେ ସମସ୍ତେ ଆଗେଇ ଆସିବା ଦରକାର। ଏବଂ ଆଜି ଆମେ ଏଠି ଯେଉଁ ପ୍ରତୀକାତ୍ମକ ଭାବରେ ପ୍ରଦର୍ଶନ କରୁଛୁ, ଏଇଟା ଏଇଥିପାଇଁ କରୁଛୁ ଯେ ଆମେ ଜନଗଣଙ୍କୁ କେତେ ଅଧିକ ପରିମାଣରେ ସଚେତନ କରିପାରିବା, ତାର ସେଇ ଉଦ୍ଦେଶ୍ୟରେ ଆମେ ଏଠି ଏ ପ୍ରଦର୍ଶନ କରୁଛୁ।
ଆଜି ସାରା ଭାରତବର୍ଷରେ ଯେଉଁଭଳି ଆପଣମାନେ ଦେଖୁଛନ୍ତି କଠୁଆ ଉନ୍ନାଓରେ ଘଟଣା ହେଇଛି, ସାରା ଭାରତବର୍ଷରେ ଏଇଭଳି ଭାବରେ ମହିଳାମାନଙ୍କୁ ଗୋଟେ ପଣ୍ୟଦ୍ରବ୍ୟ ଭାବରେ ଆଜି ବ୍ୟବହାର କରାଯାଉଛି। ସେଠି ଅନ୍ଧ ଶିଶୁଟି ଆଜି ରକ୍ଷା ପାଇପାରୁନାହିଁ। 8 ବର୍ଷର ଶିଶୁ ହେଉ ବା 17 ବର୍ଷର ହେଉ, କାହାକୁ ନ୍ୟାୟ ମିଳୁନି, କେବଳ ରେପ୍ କରାଯାଉଛି, ମର୍ଡର କରାଯାଉଛି। ଆପଣମାନେ ଦେଖନ୍ତୁ, ଆଜି ଯେଉଁଭଳି ଆସିପାଠାରୁ ଆରମ୍ଭ କରିକି କୁନ୍ଦୁଲି ପର୍ଯ୍ୟନ୍ତ ଆଜିର ଦିନରେ ଅନୁଗୁଳର ଯେଉଁ ଝିଅଟି ଏଇଭଳି ଯେଉଁ ଘଟଣାର ଶିକାର ହେଇଛନ୍ତି, ସେଥିପାଇଁ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ନେତାମାନେ ହିଁ ଦାୟୀ। ଏଇ ଯେଉଁ ଜଘନ୍ୟ କାଣ୍ଡ ଘଟାଉଛନ୍ତି, ଯେଉଁମାନେ ଏମାନଙ୍କୁ ସୁରକ୍ଷା ଦେଉଛନ୍ତି, ନିହାତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଗାମୀ ଦିନରେ ଯେଉଁଭଳି ଭାବରେ ଏଇ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକାଯାଇପାରିବ, ଏହା ଯଦି ନ କରାଯାଏ ତାହେଲେ ଆଗାମୀ ଦିନରେ ମିଳିତ ଭାବରେ ଏ ଆନ୍ଦୋଳନ ଜାରି ରହିବ।
ନିର୍ଭୟା କାଣ୍ଡ ପରଠୁ ଆମେ ଭାବୁଥିଲୁ ଯେ ଏ ଘଟଣା ଧୀରେ ଧୀରେ କମିବ, କିନ୍ତୁ ତା ପରଠୁ ବଢ଼ି ବଢ଼ି ଚାଲିଛି। କାରଣ ଆମ ଲ ସିଷ୍ଟମ ଏତେ ଦୁର୍ବଳ ହେଇଯାଇଛି ଯେ ଏଇ ଲୋକଙ୍କର ଆଉ ଡର କିଛି ନାହିଁ ଯେ ହଁ ଏମିତି ଚାଲିଛି, ନ୍ୟାୟ ମାନେ କେସ୍ ତ ଚାଲିବ ଚାଲିବ।
ଦୁର୍ଭାଗ୍ୟର ବିଷୟ, ଆପଣ ଦେଖିପାରୁଥିବେ ସପ୍ତାହେ କାଳ ଯେଉଁ ଘଟଣା ଆଜି ଭାରତବର୍ଷକୁ କବଳିତ କରି ରଖିଛି, ଗୋଟେ ପରେ ଗୋଟେ ଘଟଣା ବର୍ତ୍ତମାନ ଆସିଛି। ଆପଣ ଦେଖିବେ ନିର୍ଭୟା କେସ୍ ପରଠାରୁ ଇଏ କେସ୍ ବଢ଼ି ଚାଲିଛି ଏବଂ ବିଜେପି ସରକାର ଆସିବା ପରେ ନାରୀମାନେ କେତେ ସୁରକ୍ଷିତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ସମୟରେ 8 ବର୍ଷର ଝିଅକୁ ରେପ୍ କରାଯାଉଛି। ତେଣୁ ଆଠୁ ଲଜ୍ଜାଜନକ କଥା କିଛି ନାହିଁ।